तो थोड़ा
अबे क्या है?
एक एक गाना सुना दो।
मैं कुछ गाना सुने?
हाँ, क्रिस का गाना सुना दो थोड़ा।
କାଚି କୁଚି ଶୁଖେଇ ଦିଅ, ଏଇ ପାଣିଟା ଯୋଉ ଅଛି ଗାଧେଇ ପଡ଼, ହବନି? ହଁ, ସେଇଆ କର। ଏ ପାଣି ତ। Hi friend, Jay Jagannath, welcome back to my channel କଥାଟା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଏଠି ଆମର ଭାତ ହାଣ୍ଡି ବସିଯାଇଛି, ମୁଁ ବୁଲି ଖାଇସାରିଲି। ସେଠି ସାଗର ବାବୁ ଆମର କାଠ ଆଣୁଛନ୍ତି। ଆଉ ଏଠି ଆମର ମଝିଆଣି ଗାଧେଇବାକୁ ଆସିଗଲେଣି। ଲୁଗାପଟା ମୋତେ ଆମ କୂଅ ପାଣି ପୁରା ଖରାପ ହେଇଯାଇଛି। ଆମର ପାଡ଼ି କହୁଛି, ପାଣି ଗାଡ଼ି ଆମର ଆସିଯାଉଛି ଏଇନା ଡେଲି। ତ ପାଣି ଅବିକା ସେପଟେ ଏପଟେ ହେଇକିନା ହେଲା। ଏବେ ଏଠି ଆମର ଏଠି ସବୁ ଷ୍ଟ୍ରକ୍ କରାହେଇଛି ନା, ପାଣି ନେଇ ପୁଣି ଆର ବର୍ଷ ଭଳିଆ ପାଣି। କାଚି କୁଚି ଶୁଖେଇ ଦିଅ, ଏଇ ପାଣିଟା ଯୋଉ ଅଛି ଗାଧେଇ ପଡ଼, ହବନି? ହଁ, ସେଇଆ କର। ଏ ପାଣି, ଆରେ ନାଇଁ, ଏଠି ଯୋଉ ଢାଳିବା ପାଇଁ କହୁଛନ୍ତି, ସେଇ ପାଣି ଗୁଡ଼ା କାଚି କୁଚି ପାଣିଟା ଢାଳି ଦିଅ ବାରି ମାନେ ଗଛ ମାନଙ୍କରେ। ଏଇ ପାଣିଟା ଟିକେ ଢାଳି ପଡ଼, ମୁଁ ତମକୁ ଭଡ଼ା ଭଡ଼ା ଦେଇଦେବି। ଡ୍ରମ୍ଟା ଟିକେ ଖାଲି କର। ତ ଏଠି ପାଣି ଅସୁବିଧା ପାଇଁ ପାଣି ଅବିକା ସେପଟରେ ପାଣି ଦେଉଛନ୍ତି। ସାଗର ବାବୁ ପାଇଁ ପାଣି ରଖାହବ। ସେଇ ପାଣି ସବୁ ଷ୍ଟ୍ରକ୍ କରି ରଖିବାରୁ ଏଇନା ଭାତ ହାଣ୍ଡି ବସେଇଛି। କ'ଣ ରୋଷେଇ କରିବି ବୋଲି ଭାବିଥିଲି, ମୁଁ କହିଲି ନାଇଁ, ସାଗର ବାବୁ ତାଙ୍କ ବାରି ଧନ୍ଦାରେ ପୁରା ଲାଗିଛନ୍ତି। ଆମ ଗଛମାନଙ୍କରେ ସବୁ ଆମ୍ବ ଗୋଟେ ଗୋଟେ ହେଲାଣି। ସାଗର ବାବୁ, ଆଉ କ'ଣ କହୁଛ? ମୁଁ ଯାଉଛି ଭର୍ତ୍ତି କରିବା ପାଇଁ ଯାଉଛି। ତରକାରୀଟା ହେଇଗଲାଣି, ଛୁଇଁ ଆଳୁ ବାଇଗଣ ତରକାରୀ କରିଦେଇଛି। ହେଲା, ଭାତଟା ବଇଛି, ତମେ ଟିକେ କାଠ ପେଲି ଦେବ ଆଉ ହେଲା। ସେ ଛାନିଆ ମାନିଆ ମଝିଆଣି ଅନେଇଥିଲେ ପାଣି ଗାଡ଼ି, କିନ୍ତୁ ପାଣି ଗାଡ଼ି ଟିକେ ଲେଟ୍ ହେବାରୁ ସେ ପାଣି ଭର୍ତ୍ତି କରିଦେଲେ କୂଅ ପାଣିକି। ଲୁଗା ଗୁଡ଼ା ଧୋଇଲାଠୁ ପୁରା ହଳଦିଆ ପଡ଼ିଯାଉଛି, ମସିଆ ଦେଖାଯାଉଛି। ନୂଆ ଲୁଗା ଗୁଡ଼ା କାଚିଲାଠୁ ପାଣି ନଷ୍ଟ ହେଇଯାଉଛି। ଏଠି ମୁଁ ଛୁଇଁ ତରକାରୀ ବସେଇ ଦେଇଛି। ମୁଁ ହେଇଗଲାଣି ଛୁଇଁ ଆଳୁ ବାଇଗଣ ତରକାରୀ। ଆଜି ଗୋଟେ ତରକାରୀ କରିଦେବି, ତରକାରୀ ଆଉ କରିବିନି। ଏଠି ପାଣି ରଖିଲା ଡେରି ହେବ। ତ ଏଠି ମୋର ସବୁ ତରକାରୀ ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ରେ ତରକାରୀ ବସେଇ ଦେଇଛି। ଏଠି କିନ୍ତୁ ସାଦାରେ କରୁଛି, ରସୁଣ ଫସୁଣ ପିଆଜ ପକେଇଲେ ମୋତେ ଛୁଇଁ ତରକାରୀଟା ଭଲ ଲାଗୁନି। କେବଳ ବିଲାତି, ଜିରା, ସୋରିଷ, ଲଙ୍କା, ବାସ୍ ସେତିକିରେ ହିଁ।
ପୁରା ମସଲା ଡବା ରଖୁନୁ, ଯେମିତା କହିଥିଲି ଏକାଥରେ ରଖିବୁ ଆଉ ନେଇ ଆସିବୁ। ଯାଉନୁ।
କେମିତି ଡବା?
ପୁରା ଗୋଟାଏରେ ସବୁ ଯାକ ଯେମିତି ହବ। ତାକୁ ରଖିଛି, ଯା ଗୋଟା ଆଣ।
ପଇସା କେତେ ନେବ? 60 ଟଙ୍କା ଦେବ?
ହଁ, 60 ଟଙ୍କା ଅଛି ପା।
99 ମାର୍କେଟ ନେଇ ଆସିବାନି?
ଆରେ ସେଗୁଡ଼ା ଭଲ ନୁହଁ ମ।
ଆଉ ଆଜି ହେଉଛି କ'ଣ ଜାଣିଛ?
ଏ ଖରା ଛିଡ଼ା ହେଲା।
ଆଜି କି ପୂଜା ଜାଣିଛ ବାବା? ଆଜି ହେଉଛି ବାସନ୍ତୀ ଦୁର୍ଗା ଅଷ୍ଟମୀ ଆଜି।
ହଁ, ଯା ଯା ଯା।
ଯିବା ଆଜି ମା ସେପଟକୁ ମନ୍ଦିରକୁ।
ସେ ଯୋଉ ମସଲା ଇଏଟା ଟିକେ ଦେଖ। ହଁ, ଯାଅ ବେଟା, ଦେଖ ଦो ତ ମସଲା ଡବା। ରୋଷେଇ କଲାବେଳେ ଗୋଟାଏ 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 ଡବା ଧରିକି ଆସିବ ଯେ। ସେଇ ମସଲା ଡବା ଦେଖେ। ଏଟା କିନ୍ତୁ ଭଲ ହେଇଛି। ଆରି ଆଣିବୁ, ଫୁଲ୍ ଫୁଲ୍ କରିଦେଲେ ପୁରା ମାସେ 2 ମାସ ଲେଖା ପଳେଇବ। ହଳଦୀ, ଗରମ ମସଲା 100 ପ୍ୟାକେଟ୍ ସବୁ ନେଇ ଆସିଲେ ଆଜି ସବୁ ଫୁଲ୍ ଫାଲ୍ ହେଇଯିବ। ତାକୁ କହ ଲାଷ୍ଟ 80 ଟଙ୍କା ଭାଇ ନବ ଯଦି
ନାଇଁ, 80 ଟଙ୍କା ନୁହଁ, 140 ଟଙ୍କା।
100 ଟଙ୍କା?
ହଁ, 160 ଟଙ୍କା କଲେ 140 ଟଙ୍କା କଲା ଦିଅ।
ତାକୁ ଲାଷ୍ଟ କହ ଭାଇ, 100 ଟଙ୍କା ଯଦି ହବ ଦିଅ, ନହେଲେ ଥାଉ।
60 ଟଙ୍କା ବାଲା ଖୋଜୁଥିଲି ମୁଁ, ଛୋଟଟା ଇଏ କ'ଣ?
ନାଇଁ, ତାକୁ କହ ଭାଇ 100 ଟଙ୍କାଟା ଲାଷ୍ଟ କୁହ, ଯଦି 100 ଟଙ୍କା ନେବ ଆମେ ନେବୁ, ନହେଲେ ଛାଡ଼ିଦିଅ, ଆମେ ଯିବା 99 ଯିବା, ନେଇ ଆସିବା ନହେଲେ ଆଉ।
ହଁ।
ତାକୁ ଲାଷ୍ଟ କହ ଭାଇ, 100 ଟଙ୍କା ଆମେ ଦେବୁ ଲାଷ୍ଟ, ଯଦି ନ ଦେବୁ ଫେରେଇ ଦେବୁ, ଆଉ କ'ଣ କରିବୁ, ଯା। थोड़ा हाई बोल दो।
हाय दे मेरा ठंडा है। हमें क्या पकड़ लिया देखो।
गोलुआ हमारा पूरा दूसरा ग्रह का बच्चा है कि नहीं बाबा? तुम कौन सा ग्रह का बच्चा है?
हाथी बच्चा।
हाथी बच्चा। सुनो तो थोड़ा।
अबे क्या है?
एक एक गाना सुना दो।
मैं कुछ गाना सुने?
हाँ, क्रिस का गाना सुना दो थोड़ा।
गाना गाना क्या बना बना गया ये के बेटा, ये बेटा।
क्रिस का बाप का गाना सुना।
क्या आगे दुनिया।
କଣ କହିଲେ?
अब ये क्या?
ଏ ସେ ଝରକା ପଟେ 100 ଟଙ୍କା ଥବ, ଦେଇଦେ।
ହଁ, ଯାଉ ସେପଟେ ଭୂତ ଡବା ଡବା।
डब्बा
99 ମାଲ ଆଉ।
ହଁ ବା।
ନା ନାଇଁ, ତା ଦେହରେ ତାଙ୍କର 20-30 ଟଙ୍କା ଥବ, ଦେ। 100 ଟଙ୍କା ହଉ, ଲୋକ ବୁଲୁଛନ୍ତି ତେଲ ପାଣି ବୁଲେଇକି, 100 ଟଙ୍କା ହେଲେ ବି ଚଳିବ। ଏଇଟା ବଡ଼ ବଡ଼, ଦେହରେ 250 250 ମାଲ ପଶିବ।
ଇଏ କବିତା ରୋଷେଇ କରିବାକୁ ଆଣିବ ଯେ ଗୋଟେ ହଳଦୀ ଡବା ଧରିକି ଆସିବ, ଗୋଟା ଲୁଣ ଡବା ଧରିକି ଆସିବ। ଏକାଥରେ ଲୁଣ ହଳଦୀ ମସଲା ପୁରେଇ ଦେବ ନା ନାଇଁ ଭାଇ? ଏଇ ଯେଉଁ ଡବା ଆଇଁଷ ପାଇଁ ଗୋଟା ଅଲଗା ଡବା କରିଦେଲ, ଆ ଦେହରେ ଫୁଲ୍ କରିଦେଲ। ନହେଲେ ଦେଖୁଥିବ ହଳଦୀ ଡବା ଲୁଣ ଡବା କାଖେଇକି ଯାଉଥିବେ ରୋଷେଇ ଘରକୁ ନେଇକି।
ସାଙ୍ଗମାନେ, ଖାଇ ପିଇକି ରେଷ୍ଟ ନେଉଛି। ଗରମ ଯୋଉ ଭଳିଆ ପଡୁଛି ନା, ମାନେ ଆଉ ବସି ଉଠି ହଉନି ପୁରା ଘର ଭିତରେ ଗରମକୁ। ଏ ମଝାଣି ଯାହା ଆସୁଛନ୍ତି।
ଟିକେ ଥଣ୍ଡା ଲାଗୁଛି ସେଠି।
ଆମର କିନ୍ତୁ ଗରମ ଲାଗୁଛି।
ବସିବାକୁ ଟାଇମ ଚୁଲି ଶାଳରୁ ମଇକା ତାକୁ ବି ନେଇକି ସେଠି ଗରମରେ ବସେଇ ଦେଇ ପାଲ ପାରିଦେଲି।
ଟାଇମ ନାହିଁ ଏଇ ଛୁଆ ପାଇଁ। କଣ ରାନ୍ଧିଲ?
ସେ ଭିତରେ ଏଇ ସୋୟାବିନ ବଢି, ଆଳୁ ଆଉ ଛୁଇଁ ଦିଟା ଥିଲା।
ମାଡ଼ ଖାଇବୁ ଜାଣିଛୁ ନା?
ସେଇଆକୁ ପକେଇକି ରାନ୍ଧିଦେଲି।
ଆଉ ସାଙ୍ଗମାନେ, ବାସନ୍ତୀ ଦୁର୍ଗା କଟକରେ କେମିତି କ'ଣ ହେଇଛି, ଆପଣମାନଙ୍କ ଆଡ଼େ କ'ଣ କେମିତି ହେଇଛି, ନିହାତି କମେଣ୍ଟ କରିବେ। ତ ଆଜିଠୁ ଆରମ୍ଭ ହେଇଗଲାଣି ଅଷ୍ଟମୀ, କାଲି ନବମୀ। ଯେମିତି ଦୁର୍ଗା ହୁଏ ସେମିତି ହୁଏ, କିନ୍ତୁ ଇଏ ଛୋଟ ଟିକେ ହୁଏ, ମାନେ ଭଲ ହୁଏ। ଆଉ କାଲି ତ ପଡ଼ିଯିବ ରାମନବମୀ।
ଟିକେ ଗହଳି ଏଠି।
ହଁ, କିନ୍ତୁ ପୂଜା ପର୍ବରେ ଏଇ ତ ବାତ୍ୟା ପବନ ତ ସିଆଡ଼େ ସବୁ ଯୁଆଡ଼େ ହେଉଛି, ବାତ୍ୟା ପବନ ଭଳିଆ ହେଲାଣି। ସଜାସଜି ଯେମିତି ହେବା କଥା, ଅଳ୍ପ ହୁଏ, ବେଶୀ ନୁହେଁ। ତ କିନ୍ତୁ ପାଟି ଦାନ୍ତରେ କିନ୍ତୁ ଲଗେଇଛି ଫିଟେଇବା ପାଇଁ, ଦେଖୁନୁ।
ମା, ଗୋଟେ ଡାଳ ଭାଙ୍ଗିଗଲା।
ସାଙ୍ଗମାନେ, ଏମିତି ଜୋରେ ବର୍ଷା ହେଲାଣି, ମୁଁ କାଠ ଜାଳ ବି ଉଠେଇ
ମଜା ଲାଗିବ। ଭିତରେ ଭଗବାନ, କି ପବନ ମାମା, ମାକି ଆଖିରେ ବାଜି ବସିଗଲା। ଇଏ ଗୋଟେ।
ତ ସାଙ୍ଗମାନେ, ଆମେ ସଞ୍ଜପତ୍ର ଦେଇ ଦେଇକି ବାହାରି ଆସିଲୁ। ଆଜି ଟିକେ ଯିବା କଟକ। କଟକ ପାଇଁ ମାନେ ବାସନ୍ତୀ ଦୁର୍ଗା ଆରମ୍ଭ ହେଇଗଲାଣି, ମାନେ ଆଜି ହେଉଛି ଅଷ୍ଟମୀ। ତ ଏଇନା ଯିବା ଚାନ୍ଦିନୀ ଚୌକରେ ମାଆଙ୍କୁ ଟିକେ ଦର୍ଶନ କରିଦେବା, ଦେଖିବା ହେଇଛି ନା ନାହିଁ। ଆଉ ସବୁଆଡ଼େ ହୁଏ, ଯେଉଁଠି ଯେଉଁଠି ଦୁର୍ଗା ହୁଏ। ଇଏ ଟିକେ ଛୋଟ ଆକାର ହୁଏ ଦୁର୍ଗା, ଯେମିତି ଦଶହରା ଯେମିତି। ଗାଡ଼ି ଉଠ, ପଛରୁ ଉଠେ ବାବା। ତ ସାଗର ବାବୁ, ମୁଁ, ଆମେ ମା ଛୁଆ ବାପା ପୁରା ତିନି ଜଣ ଏକାଥରେ ବାହାରିଗଲେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ, ବୁଝିଲ। ଚାଲ, ଏଇଠି ରଖ ତ ଗାଡ଼ି, ମୁଁ ଟିକେ ମୁଣ୍ଡିଆ ଟିକେ ମାରି ଦୀପ ଟିକେ ଜାଳି ଦେଇକିନା ଆସେ।
ଚପଲ ଖୋଲିକି ଯା, ଚପଲ ଏଇଠି ଖୋଲିକି ଯା, ଏଇଠି ଜୋତା ଖୋଲିକି ଯା। ଯା ଯା, ମୁଣ୍ଡିଆ ମାରିକି ଆସିବୁ ନା। ଚୋରଙ୍କ ଭଳିଆ କ'ଣ ସବୁବେଳେ ହେଉଛି? ଯା ଯା, ମୁଁ ଗାଡ଼ି ପାଖରେ ଅଛି, ମା ମୁଣ୍ଡିଆ ମାରିଦେଇ ଆସ ଭାରି ଯା। ତ ସାଙ୍ଗମାନେ, ଭିଡ଼ ପ୍ରବଳ ହେଇଛି ଏଠି। ଚାନ୍ଦିନୀ ଚୌକ ପାଖରେ ଆମେ ପଳେଇ ଯାଇଛୁ ଏଠି ମାଙ୍କ ଦର୍ଶନ କରିବା ପାଇଁ। ସଇଲା, ଚାଲ ଆଜି ଟିକେ ଯିବା କଟକ ଭିତରେ, କେଉଁଠି କେଉଁଠି ହେଇଛି ଟିକେ ମୁଣ୍ଡିଆ ମାରିଦେଇ ମାଆଙ୍କୁ ଆସିବା। ଆଉ ତ ସାଙ୍ଗମାନେ, ଏଇଟା ଆମେ ଚାନ୍ଦିନୀ ଚୌକ ବର୍ତ୍ତମାନ ଆସିଥିଲୁ। ତ ବର୍ତ୍ତମାନ ଅଲଗା ଅଲଗା ଏରିଆକୁ ଯିବା, ମାଙ୍କ ଦର୍ଶନ କରି କରିକା ଯିବା। ଆଜି ବହୁତ ବଡ଼ ଦିନ ମାଆଙ୍କର। କୁଆଡ଼େ ସିଆଡ଼େ କ'ଣ ଖୋଜିବାକୁ ଗଲାଣି ବେ ସିଏ? ଚପଲ ଫପଲ ହଜେଇ ଦେଲା କିରେ ତୋ ମା? ଚପଲ ଫପଲ ହଜେଇ ଦେଲା କିରେ ପୁଅ? ଚପଲ ଫପଲ ହଜେଇ ଦେଲା ତୋ ମା ନା କ'ଣ ହେଇଗଲା? ଚପଲ ଫପଲ ହଜେଇ ଦେଲା ନା କ'ଣ?
ଚପଲ ଖୋଜି ହଉଛି ତା ଗାଡ଼ି। କ'ଣ ସବୁ ପଡ଼ିଛି କି ତା ଭିତରେ? ସବୁ ମେଳା ଗୋଟେ କ'ଣ ଲାଗିଛି ତା ଭିତରେ। ଏ ନା ମ, କିଏ ଯାଉଛି, ଚାଲ ସିଧା। ଗଲେ ପଇସା ଦେଖିଲେ ଲୋଭ ଲାଗେ। ଚାଲ ଆମର ସିଧା। ଆମର ବାହାରୁ ବାହାରୁ ଆଇଛୁ, ବାହାରୁ ବାହାରୁ ଠାକୁର ପୂଜା ଏଠି। ସେଥିପାଇଁ ଗାଡ଼ି ଫାଡ଼ି ପ୍ରବଳ ଭିଡ଼ ହେଉଛି ସେଥିପାଇଁ। ଆଉ ମୋ ପୁଅର ପାଟିରୁ ନାଳ ବୋହି ସାରିବଣି। କ'ଣ ଖାଇ ମୋମୋ ଟିକେ ଖାଇବ ଯଦି ଚାଲ, କୋଉଠୁ ଖାଇଦେବୁ ଚାଲ।
ମୋମୋ ଫୋମୋ ଟିକେ
ବୈଶାଖୀ ମେଳା ପଡ଼ିଛି, ଏ କିଏ ଯାଉ ତା ଭିତରୁ, ପଇସା ପତ୍ର ନାହିଁ, ଚାଲ।
ଏଇଟା ପଇସା ପରା।
ମୋ ପଇସା ହେଲେ ଖର୍ଚ୍ଚ କରିବା, ଚାଲ।
ମୁଁ ଯଦି ପୁରେଇ ଜାଣିଥାନ୍ତା ସେ ପଶିଥାନ୍ତା।
ହଁ। ଚାଲ ଯିବା। ସତ କଥା, ମୋ ପଇସା ଖର୍ଚ୍ଚ କରିବାକୁ ଡର ଲାଗୁଛି। ଏଠି ବି କ'ଣ ପଡିଛି? କଟକ ପଡ଼ିଆ ଉପର ପଡ଼ିଆ ଚାଲିଛି ମେଳା। ଆମେ ଆଇଛୁ ଖାଲି ବୁଲି ଦେଇକି ଯିବା ବାରି, କିଛି ନାହିଁ, କିଛି କିଣାକିଣି ନାହିଁ, କାହିଁକିନା ସେମିତି କିଛି ନାହିଁ ଛୁଆଙ୍କର। ହଁ, ଏ ଉଚ୍ଚା ସିଡ଼ି ଉପରେ। ତମେ ଢିଲା କରୁଛ ନା ମୁଁ ଢିଲା କରୁଛି? ମୋତେ ଛାଡ଼ୁନା, ମୁଁ ଟିକେ ଚଲେଇବି। ଦେଖିଲୁ କେମିତିକା ସୁନ୍ଦର ସୁନ୍ଦର ପୋଜରେ ଫଟୋ ଉଠଉଛନ୍ତି। ମୋ ସ୍ୱାମୀ ତ ଠିଆ ହେଇକି ଫଟୋ ବି ନେଉନାହାନ୍ତି। ଦେଖିଲୁ କେମିତି ସ୍ତ୍ରୀ ମାନେ ତାଙ୍କର ସବୁ ଫଟୋ ଉଠାଉଛନ୍ତି, ତାଙ୍କ ସ୍ୱାମୀ ମାନେ ତାଙ୍କୁ ଧରିକିନା। ଖାଲି ଆଣିଥିଲା ବାଲି ଶୁଙ୍ଘେଇବାକୁ। ତ ସାଙ୍ଗମାନେ, ଆମେ ଟିକେ ପଳେଇ ଆସିଥିଲୁ, ବୁଲାବୁଲି କଲୁ। ଏତେ କିଛି ଖାସ୍ ନାହିଁ, ଯେମିତି ଛୋଟ ଛୋଟ ମୋଟ ପଡ଼ିଥାଏ। କିନ୍ତୁ ଭିତରକୁ ଯିବାକୁ ଇଚ୍ଛା ହେଉନି। ଇଚ୍ଛା ହେଲା ପଇସା ଖର୍ଚ୍ଚ ଗଲେ ସେଠି ପଇସା ଦେଖି ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ଜିନିଷ ଦେଖିଲେ ହିଁ ଲୋଭ ଲାଗିବ କିଛି ନେବା ପାଇଁ। ଚାଲ, ଆମେ ସିଧା ସିଧା ଯିବା। ମୋ ପୁଅ ଟିକେ କ'ଣ ମୋମୋ ଫୋମୋ ଖୁଆଇଦେ, ମୁଁ ଟିକେ ଗୁପଚୁପ୍ ଫୁଚୁପ୍ ଖାଇଦେବି ବାସ୍। ଆଜି ଟିକେ ଥଣ୍ଡା ପବନ ମାଡ଼ ଖିଆ ହେଉଛି। ବହୁତ ଦିନ ପରେ ମୁଁ ଆଜି ଘରୁ ବାହାରିକିନା ଆଇଛି। ଏମିତି ବୁଲାବୁଲି ଆମର ନାହିଁ। ଆଜି ଟିକେ ମେକଅପ୍ ଫେକଅପ୍, ପୁଣି ଶାଢ଼ୀ ପିନ୍ଧିକିନା ଆଇଛି।
ଯାତ୍ରା ପୁରା।
ଦଶହରା ପରା ମାର୍କେଟ ତ ଆସିଲେ ମଟର ଚଣା ନ ଖାଇଲେ ତ ହବନି। ସାଗର ବାବୁଙ୍କର ଡିମାଣ୍ଡ ଥାଏ ସବୁବେଳେ, ଆମେ ଯିବା ମାନେ, ବାହାରେ ଗଲେ ମାନେ ମୁଁ କିଛି ଖାଇବିନି, ମୁଁ ମଟର ଚଣା ହିଁ ଖାଇବି। ତ ମଉସାଙ୍କ ପାଖରେ ହିଁ ଆମେ ଆସିକିନା ଖାଉ। ତ ମୁଁ କେବେ ଖାଇବାକୁ ମୋତେ ମାନେ ମୋର ବାର ଦେଖିକିନା ଆସେ, ସୋମବାରିଆଟା ଆସେ। ତ ଆଜି ପଳେଇ ଆସିଛନ୍ତି ସାଗର ବାବୁ, କହିଲେ ଗୁରୁବାର ଚାଲ ଚାଲ ମଟର ଚଣା ଟିକେ ଖାଇବା। ତ ଏଠି ମାଆଙ୍କର ପୂଜା ହେଲା, ମାଆଙ୍କର ମୁଣ୍ଡିଆ ଟିକେ ମରା ହେଉଛି। ତ ଚାଲ, ଆମର ଖିଆ ପିଆ ସରିଲା, ଚାଲ। କ'ଣ କହୁଛୁ?
ଦେଇଦେଲ?
ହଁ, ଦେଇଦେଇଛି ବା। ହଁ ଆଜ୍ଞା, ଆସୁଛୁ। ହଁ, ଆଜ୍ଞା। ତ ସାଙ୍ଗମାନେ, ଆମର ଭାଇମାନେ ସବୁ ଭେଟ ହେଇଯାଉଛନ୍ତି ମଝିରେ ମଝିରେ। ତ ଚାଲ, ଅବିକା ଟିକେ ଯିବା ଗୁପଚୁପ୍ ଖାଇବା। ଫାଷ୍ଟ ମୁଢ଼ି ମିକ୍ସଚର ଖିଆ ହେଲା, ଏବେ ଗୁପଚୁପ୍ ଖାଇବୁ।
ମୋର ବି ପେଟ ପୁରିଲା ନାହିଁ।
ପୁରିଲାନି?
ନା।
କ'ଣ ଦିଥର ଖାଇକି ପେଟ ପୁରିଲାନି?
ନାଇଁ, ତୋର କଣ ପୁରିଲା?
କୋଉଠି ଘଣ୍ଟ ଆଳତି ହଉଛି ଜାଣିଲ?
ତୋ ବୋଉ ଏରିଆରେ।
ତ ସାଙ୍ଗମାନେ, ପୁରା ଆଳତି ଟାଇମରେ ଆସି ଆମେ ପହଞ୍ଚିଗଲୁ ମଙ୍ଗଳା ଛକରେ। ଦୁର୍ଗା ମାଙ୍କ ଦୁର୍ଗା ଟିକେ ଦେଖିଦେବା। ତ ମାଙ୍କର ଦର୍ଶନ ସରିଲା, ବଢିଆ ଦେଖା, ଘଣ୍ଟା ଆଳତି ବାଜୁଛି। ତ ଚାଲ, ଏଇଠି ଖାଇବ କିରେ ମୋମୋ? ଏଇ ପାଖରେ ଗୁପଚୁପ, ମୋମୋ।
ମନ କରିଦେଲା।
ହଁ,
ମନ କଲା।
ମୋର ମୁଁ ଆଣିନି ଚିକେନ ବୁକ୍ ତମର ଭେଜ, ତାର ଆଇଁଷ ସେ ଖାଇବ, କିନ୍ତୁ ମୁଁ ଘାଣ୍ଟା ଘାଣ୍ଟି ହେଇଛି, ମୁଁ ଖାଇବିନି, ମନା କଲି। ଚାମଚ ଗୋଟେ ବୁଲଉଛି ନା ସେଠି।
ଆରେ ମୁଁ ସେଥିରେ କ'ଣ କରିବି? ସେ ଯେତେଟା ଥୋ, ସେ ଯେତେଟା ଚାମଚ ବୁଲଉ, ମୋର ସେଥିରେ କ'ଣ ଅଛି?
ଆଚ୍ଛା,
ମୋର କ'ଣ ଖର୍ଚ୍ଚ ହେଉଛି? ତୁ ମୋତେ ଏତେ ଦୁଃଖ କଥା ଶୁଣଉଛୁ। ତୁ ସୁଭଦ୍ରା ପଇସା ତୁ ଜାଣିଥିବୁ, ଆଇଁଷ ବୁଲଉଛି କି ଥଣ୍ଡା ବୁଲଉଛି। ଆମେ ତ ଭାଇ ଆମର ଖାଇବା କଥା ଖାଇ ଚାଲିବୁ। ଏ ସାତଟା ମୋମୋ।
ହଁ, ଇଏ ପନିର ଖୋଜୁଥିଲା, ପନିର ହେଲାନି।
ସାତଟା ଲେଖା ଦଉଛି ରେ।
7ଟା ଲେଖା ଦଉଛନ୍ତି ଇଏ, 7ଟା ଲେଖା। ଆଉ ଚାରିଆଡ଼େ 5ଟା ଲେଖା ହେଲାଣି, କାହିଁକିନା ଗ୍ୟାସ୍ ଯେମିତି ହେଇକି ବଢ଼ିଗଲାଣି କହିକି ହେଲା, ଜଣେ ଜଣେ 5ଟା ଲେଖା, ଇଏ କିନ୍ତୁ 7ଟା ଲେଖା ଦଉଛନ୍ତି।
କ'ଣ ତାକୁ ପଚାରିବେ, ତା ଗ୍ୟାସ୍ କୋଉଠୁ ଆଣୁଛି ପଚାର।
ହଁ, ଯେ ଖାଇଦିଅ, ପଚାରିଲେ ଖରାପ, ପୁଣି ଜାଣିଗଲେ ପୁଣି ଛଡ଼ା କରିଦେବେ। ଖାଇ ପିଇକି ବଞ୍ଚିବା କଥା। ବାବା, କେମିତି ହେଇଛି?